ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରୁମାଲି ରୁଟି ପାଇଁ ଆମେ ନେଇଛେ ଗୋଟେ କପ୍ ମଇଦା। ଆମେ ଏଠାରେ ଗୋଟେ ବଡ଼ ଜାଗାରେ ମଇଦାକୁ ନେବା, ମଝିରୁ ଏମିତି ଟିକେ ଜାଗା ବାହାର କରିବା। ସେଇଥିରେ ଆମେ ଅଧ ଚାମଚ ଲୁଣ ପକାଇବା। ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେବା, ନର୍ମାଲ ରିଫାଇନ୍ ତେଲ। ଏବେ ଆମେ ମଇଦା ସାଙ୍ଗରେ ତେଲକୁ ଭଲ ଭାବରେ ମିଶାଇ ଦେବା। ଅଧ କପ୍ ଅଟା, ଅଧ କପ୍ ମଇଦାକୁ ମିଶାଇକି ମଧ୍ୟ ଆପଣ ରୁମାଲି ରୁଟି ତିଆରି କରିପାରିବେ। ମୁଁ ଏଠାରେ କେବଳ ମଇଦାରେ ତିଆରି କରୁଛି। ଭଲ ଭାବରେ ମିଶିଗଲାଣି ଦେଖନ୍ତୁ। ଏବେ ଆମେ ଅଧ କପ୍ କ୍ଷୀରକୁ ଏଥିରେ ପକାଇବା। ଅଳ୍ପ ଅଳ୍ପ କରି ପକାଇକି ଏହାକୁ ଆମେ ଚକଟିବା। ଅଧ କପ୍ କ୍ଷୀର ବାଦେ ଚକଟିବା ପାଇଁ ଆମେ ପାଣିର ବ୍ୟବହାର କରିବା, ପାଣିକୁ ଆମେ ୟୁଜ୍ କରିବା। ଧୀରେ ଧୀରେ ଆମେ ପାଣି ପକାଇକି ଏହାକୁ ଚକଟିବା। ରୁମାଲି ରୁଟି ପାଇଁ ଆମେ ଅଟାକୁ ପୁରା ନରମ କରିକି ଚକଟିବା, ଜମା ବି ଟାଣ ରଖିବାନି, ଟାଇଟ୍ ଅଟା ଚକଟିବାନି, ନରମ ଅଟା ଚକଟିବା। ଦେଖନ୍ତୁ, ପୁରା ନରମ କରିକି ଆମେ ଅଟା ଚକଟୁଛେ, ହାତରେ ବି ଲାଗିଯାଉଛି। ଏବେ ଆମେ ଏହାକୁ ଚକଟିବା ପାଇଁ ଟିକେ ତେଲର ବ୍ୟବହାର କରିବା। ଟିକେ ତେଲକୁ ଏମିତି ହାତର ସାହାଯ୍ୟରେ ଲଗେଇକି ତାକୁ ଆମେ ଚକଟିବା। ଟିକେ ନରମ ଅଟା ଚକଟିଲେ ହିଁ ଆମର ରୁଟିଟା ବହୁତ ଭଲ ହେବ। ଆପଣ ଦେଖିପାରୁଛନ୍ତି, ଟିକେ ହାତରେ ତେଲ ଦେବା ଦ୍ୱାରା ଆମର ଅଟାଟା କେଉଁଠି ଲାଗୁନି, ବହୁତ ଭଲ ଭାବରେ ଚକଟି ହେଇଯାଉଛି। ଦେଖନ୍ତୁ କେତେ ନରମ ଅଟା। ଆଉ ଟିକେ ତେଲ ଲଗେଇକି ଆମେ ଆମର ଅଟାକୁ ଏକଦମ ଚିକଣ କରିଦେବା ଏବଂ ତାକୁ ଭଲ ଭାବରେ ଚକୁଟି ନେବା। ମଇଦା ବହୁତ ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ବଳିଥିବା ତେଲକୁ ହାତରେ ନେଇକି ସେ ଅଟା ଉପରେ ପୁରା ଭଲ ଭାବରେ ଲଗେଇଦେବା ଏବଂ ତାକୁ ସେଟ୍ ହେବା ପାଇଁ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବା। ଏମିତି ଘୋଡ଼େଇଦେବା, ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେଟ୍ ହେବା ପାଇଁ। ଏଇ ଭିତରେ 10 ମିନିଟ୍ ହେଇଗଲାଣି। ଆମେ ଗ୍ୟାସ୍ ଅନ୍ କରିବା ଏବଂ ଗୋଟେ କଡ଼େଇକୁ ଆମେ ଏମିତି ରଖିବା। ଚେଷ୍ଟା କରିବେ ଯେ ଲୁହା କଡ଼େଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସିଲଭର କଡ଼େଇ ଅଛି ତେବେ ମଧ୍ୟ ଚଳିବ, କିନ୍ତୁ ଟିକେ ମୋଟା କଡ଼େଇ ନିଅନ୍ତୁ। ଗୋଟେ ପଟ ସାଇଡ଼୍ ଏମିତି ଉଠିକି ରହୁଥିବ, ଗୋଟେ ପଟ ସାଇଡ଼୍ ତଳକୁ ରହୁଥିବ ଏବଂ ଭଲ ଭାବରେ ବାଲାନ୍ସ କରିକି ହିଁ ରଖନ୍ତୁ। ଯେହେତୁ ଏଇ ରୁଟିଟା ଆମେ ଏମିତି କଡ଼େଇ ଉପରେ ହିଁ ରଖିବା। ଇଣ୍ଡକ୍ସନ୍ ବାଲା କଡ଼େଇ ନିଅନ୍ତୁ ନାହିଁ, କାହିଁକିନା ସେଇଟା ପଛପଟ ଟିକେ ଚେପ୍ଟା ଥାଏ। ଏମିତି ଗୋଲାକାର କଡ଼େଇ ଆମେ ନେଉଛେ। ଆପଣ ଚେଷ୍ଟା କରନ୍ତୁ ଯେତେ ଦୂର ସମ୍ଭବ ଲୁହା କଡ଼େଇ ନେବା ପାଇଁ। ଏଇ ଭିତରେ ଚାଲନ୍ତୁ ଗୋଟେ ଲୁଣ ପାଣିର ଗୋଟେ ମିଶ୍ରଣ ତିଆରି କରିବା। ପାଣିରେ ଆମେ 2 ଚାମଚ ଲୁଣ ପକାଉଛେ, ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏ ଭିତରେ କଡ଼େଇ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ହାଇ ଥିଲା।
କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଲୁଣ ପାଣିଟାକୁ ଆମେ କେମିତି ବ୍ୟବହାର କରିବା। କଡ଼େଇ ଉପରେ ଯଦି ଆପଣ ଡାଇରେକ୍ଟ ରୁଟି ପକାଇବେ, ତାହା କଡ଼େଇରେ ଲାଗିଯାଇପାରେ। ସେଥିପାଇଁ ଆମେ ଲୁଣ ପାଣିର କୋଟିଂ ତା ଉପରେ ଦେବା। ଏମିତି ଆପଣ ଚାମଚରେ ଦେଇପାରନ୍ତି, ନଚେତ ଆପଣ ହାତ ସାହାଯ୍ୟରେ ମଧ୍ୟ ଦେଇପାରନ୍ତି, ଯାହାଫଳରେ କି କଡ଼େଇର ପଛ ଭାଗଟା ନନଷ୍ଟିକ୍ର ଗୋଟେ ରୂପ ନେଇଯିବ, ଯାହାଫଳରେ କି ଆମ ରୁଟିଟା ଚିପକିବନି। ଦେଖନ୍ତୁ, ଠିକ୍ ଏହିପରି। କଡ଼େଇ ଗରମ ହେଉଛି, ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟମ କିମ୍ବା ସିମ୍ରେ ରଖନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ରୁଟି ବେଲି ଦେବା, ତାପରେ ଆମେ ଏଥିରେ ରୁମାଲି ରୁଟି ତିଆରି କରିବା। ଅଟା ଏ ଭିତରେ ସେଟ୍ ହେଇଯାଇଛି। ଆଉ ଥରେ ଆମେ ଏହାକୁ ଭଲ ଭାବରେ ଚକୁଟି ନେଉଛେ। ଏବେ ଆମେ ଅଟାର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ମିଡ଼ିୟମ୍ ଲେମ୍ବୁ ସାଇଜ୍ର ଆମେ ଗୋଳା ପ୍ରସ୍ତୁତ କରୁଛେ, ବେଶୀ ବଡ଼ କରିବାନି କିମ୍ବା ଖୁବ୍ ଛୋଟ ମଧ୍ୟ କରିବାନି। ଚାଲନ୍ତୁ, ଏଥିରୁ ଗୋଟିଏ ଗୋଟିଏ କରିକି ବେଲି ନେବା। ଗୋଟେ ଗୋଳା ନେବା, ତାକୁ ଆମେ ଗୋଲ କରିକି ମଇଦାର ହେଲ୍ପ ନେବା ତାକୁ ବେଲିବା ପାଇଁ। ଏହାକୁ ଆପଣ ବେଲଣା ପଟାରେ ନ ବେଲିକି କିଚେନ୍ର ସ୍ଲାବ୍ରେ ବେଲନ୍ତୁ, ଯାହାଦ୍ୱାରା କି ରୁଟିର ଯେଉଁ ସାଇଜ୍ଟା ବହୁତ ବଡ଼ ହେବ। ସେଥିପାଇଁ ଆପଣଙ୍କୁ କିଚେନ୍ ସ୍ଲାବ୍ ବହୁତ ସାହାଯ୍ୟ କରିବ। ଏମିତି ଆପଣ ବେଲି ନିଅନ୍ତୁ। ବହୁତ ବଡ଼ ଆମର ବେଲିବାର ଅଛି, ଏକଦମ ପତଲା। ରୁଟିର ଚାରିପଟଟା ସବୁବେଳେ ବେଲନ୍ତୁ। ଚାରିପଟକୁ ଏକଦମ ପତଲା କରନ୍ତୁ। ମଝିଟା ବି ପତଲା କରିବେ, ହେଲେ ଚାରିପଟଟା ବି ମୋଟା ରଖନ୍ତୁ ନାହିଁ। ବହୁତ ଭଲ ଭାବରେ ସେପ୍ ବିଗିଡ଼ିଲେ ବିଗିଡ଼ୁ, କିନ୍ତୁ ଆପଣ ବହୁତ ହି ବଡ଼ କରନ୍ତୁ ଏବଂ ତାକୁ ଆପଣ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ବେଲନ୍ତୁ। ମାନେ ଯେତେ ବଡ଼ ଆପଣ କରିପାରିବେ ଗୋଟେ ଗୋଳାରେ, ସେତିକି ବଡ଼ ଆପଣ କରନ୍ତୁ। ଦରକାର ପଡ଼ିଲେ ମଇଦାର ହେଲ୍ପ ନିଅନ୍ତୁ, କିନ୍ତୁ ଆପଣ ବଡ଼ ସାଇଜ୍ର ରୁଟି ଆପଣ ବେଲନ୍ତୁ। ୟାକୁ ଆମେ ନର୍ମାଲି ଦେଖିବା, ମାର୍କେଟ ମାନଙ୍କରେ ଯେତେବେଳେ ରୁମାଲି ରୁଟି ତିଆରି କରାଯାଏ, ସେତେବେଳେ ସେମାନେ ହାତ ସାହାଯ୍ୟରେ ବୁଲେଇ ବୁଲେଇ ବହୁତ ପ୍ରକାର ଢଙ୍ଗରେ ସେମାନେ ରୁମାଲି ରୁଟିକୁ ବହୁତ ଲମ୍ବା, ବହୁତ ଷ୍ଟ୍ରେଚ୍ କରିକି ବଡ଼ କରିପାରନ୍ତି। କିନ୍ତୁ ଯେହେତୁ ଆମେ ସେ ସ୍କିଲ୍ ଜାଣିନେ, ସେଇ ଅନୁସାରେ ଆମେ ଏମିତି ବେଲଣାର ବାଡ଼ିରେ ସ୍ଲାବ୍ ଉପରେ ବହୁତ ବଡ଼ କରିକି ଆମେ ବେଲି ପାରିବା। ଆପଣ ଦେଖିବେ, ଯେଉଁ ପଟ ସାଇଡ଼୍ ମୋଟା ଲାଗୁଛି, ସେଇ ପଟ ସାଇଡ଼୍ଟାକୁ ଷ୍ଟ୍ରେଚ୍ କରିକି ଏମିତି ବେଲନ୍ତୁ। ଦେଖନ୍ତୁ, ରୁଟି ଆମର ଏକଦମ ପତଲା ହେଇଗଲାଣି, ଟ୍ରାନ୍ସପରେଣ୍ଟ ହେଇଗଲାଣି। ଧୀରେକି ଆମେ ତାକୁ ଉଠେଇବା। ମଇଦାର ଗୁଣ୍ଡ ଗୁଡ଼ିକୁ ଝାଡ଼ିଦେବା। ଦେଖନ୍ତୁ, କେତେ ପତଲା ହେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏଇ ରୁଟିକୁ ଏମିତି କଡ଼େଇ ଉପରେ ପକାଇଲେ ଟିକେ ସମୟ ପରେ ଆପଣ ଦେଖିବେ ରୁଟି ଆମର ବହୁତ ବଢ଼ିଆ ଭାବରେ ହେଇଯାଉଛି। ତାକୁ ଆମେ ଫ୍ଲିପ୍ କରିବା ବା ଲେଉଟେଇବା। ଯଦି ଆପଣ ହାତ ସାହାଯ୍ୟରେ କରିପାରିବେନି, ତାହେଲେ ଗୋଟେ ଚାମଚ ସାହାଯ୍ୟରେ ବା ପିଠାପାତିଆ ସାହାଯ୍ୟରେ ତାକୁ ଆପଣ ଲେଉଟାନ୍ତୁ। ଗୋଟେ ରୁମାଲ କିମ୍ବା କିଚେନ୍ ଟାୱେଲ୍ ସାହାଯ୍ୟରେ ଧୀରେ ଧୀରେ ଏହାକୁ ଥାପି ଥାପିକି ଆମେ ଯେଉଁ ଜାଗାଟା କଞ୍ଚା ଅଛି, ସେ ଜାଗାଟା ଆମେ ଏମିତି ଦବେଇବା, ଯାହାଫଳରେ କି ସେଇଟା ମଧ୍ୟ ସିଝିଯିବ। ବହୁତ ସତର୍କତାର ସହିତ ଏହାକୁ ତିଆରି କରନ୍ତୁ। କଡ଼େଇଟା ଯେଉଁ ଢଙ୍ଗରେ ଥିବ, ସେଇ ଢଙ୍ଗରେ ଆପଣ ଯେଉଁ ଜାଗାରେ ଦେଖିବେ ଆପଣ ପ୍ରେସ୍ କଲେ କଡ଼େଇଟା ଟିକେ ଏପଟ ସେପଟ ହେଉଛି, ସେ ଜାଗାରେ ପ୍ରେସ୍ କରନ୍ତୁନି। ଯେଉଁ ଜାଗାରେ ପ୍ରେସ୍ କଲେ ଆପଣଙ୍କୁ ଲାଗୁଛି କଡ଼େଇ ଏପଟ ସେପଟ ହେଉନି, ସେଇ ଜାଗାରେ ହିଁ ପ୍ରେସ୍ କରିକି ରୁଟିକୁ ବନାନ୍ତୁ। ଏବଂ ରୁଟି ଯେଉଁ ଜାଗାରେ ଜଲ୍ଦି ହେଉଛି, ସେଇ ଜାଗାରେ ହିଁ ପକାନ୍ତୁ। ମାନେ କଡ଼େଇର ଉପର ଭାଗଟା ଟିକେ ତାପଟା ଅଧିକ ରହୁଛି, ନିଆଁର ଝାସଟା ଟିକେ ଅଧିକ ରହୁଛି, ସେଇ ଜାଗାରେ ହିଁ ରୁଟିଟାକୁ ସେକିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏମିତି ମୁଁ ତିନି କଣିଆ କରିଦେଲିଣି। ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଜାଗାରେ ହେଇନି, ସେଇ ଜାଗାଟା ଆମେ ଏମିତି ସେକି ପାରିବା। ବହୁତ ଭଲ ଭାବରେ ଦେଖନ୍ତୁ, ମୋ ରୁଟି ତିଆରି ହେଉଛି। ଏ ରୁଟି ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାରେ ନେଇ ଆସିବା। ଏବେ ଚାଲନ୍ତୁ, ମୁଁ ଆଉ ଥରେ ଦେଖାଉଛି ରୁଟି ଆମେ କେମିତି ବେଲିବା। ଏଇ ଭିତରେ କଡ଼େଇ ଆମର ବହୁତ ଭଲ ଭାବରେ ଗରମ ହେଉଛି।
ଦେଖନ୍ତୁ, ମୁଁ ରୁଟିକୁ ଏକଦମ ପତଲା କରୁଛି। ରୁଟିକୁ କଡ଼େଇ ଉପରେ ପକାଇବା। ଯଦି ଆପଣଙ୍କୁ ଲାଗୁଛି ଯେ କଡ଼େଇରେ ରୁଟିଟା ଚିପକି ଯାଉଛି ବା ଲାଗିଯାଉଛି, ସେତେବେଳେ ଆପଣ ରୁଟି ପକାଇବା ପୂର୍ବରୁ ଆଉ ଥରେ ଲୁଣ ପାଣିଟାକୁ ଟିକେ ଛିଞ୍ଚି ଦିଅନ୍ତୁ। ତାପରେ ଆପଣ ରୁଟି ପକାନ୍ତୁ। ସେ ରୁଟି ଜମା ବି କଡ଼େଇରେ ଲାଗିକି ରହିବନି। ଦେଖନ୍ତୁ, ଏପରିକା ଏପଟ ସେପଟ କରିକି ଆମେ ରୁଟିକୁ ତିଆରି କରୁଛେ। ବହୁତ ଜଲ୍ଦି ଆମର ରୁଟି ତିଆରି ହେଉଛି। ଯେଉଁ ଜାଗାଟା ଆପଣଙ୍କୁ କଞ୍ଚା ଲାଗୁଛି, ସେ ଜାଗାଟା କଡ଼େଇର ଉପରେ ପକାନ୍ତୁ ଏବଂ ରୁଟି ଆମର ବହୁତ ଜଲ୍ଦି ତିଆରି ହେଇଯିବ। ଏହାକୁ ଆମେ କାଢ଼ି ନେବା। ଏହିପରିକା ଆମେ ବାକି ରୁଟି ଗୁଡ଼ିକୁ କଡ଼େଇ ଉପରେ ପକାଇକି ଆମ ରୁମାଲି ରୁଟି ତିଆରି କଲାବେଳେ ଧ୍ୟାନ ଦେବେ, ଯଦି ଆପଣ ଏମିତି ଲୁହା କଡ଼େଇ ବ୍ୟବହାର କରୁଛନ୍ତି, ତାହେଲେ ରୁଟି ଗୁଡ଼ିକ ବହୁତ ଭଲ ଭାବରେ ହେବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ରୁଟି ଗୁଡ଼ିକ ଏପଟ ସେପଟ କରିକି ଆପଣ ବହୁତ ଭଲ ଭାବରେ ତିଆରି କରିପାରିବେ। ଯଦି ଆପଣ ଷ୍ଟିଲ୍ କିମ୍ବା ସିଲଭରର କଡ଼େଇ ବ୍ୟବହାର କରୁଛନ୍ତି, ତାହେଲେ ତାହା ଟିକେ ପତଲା ଥାଏ, ଜଲ୍ଦି ରୁଟି ଗୁଡ଼ିକ ତାତିଯିବାର ସମ୍ଭାବନା ଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଏବଂ ସିମ୍ରେ ରଖନ୍ତୁ ଏବଂ ରୁଟି ଗୁଡ଼ିକୁ ଏପଟ ସେପଟ କରିକି ହେବା ପାଇଁ ଦିଅନ୍ତୁ। ଏଇ ଭିତରେ ଆମେ ସବୁ ରୁଟି ତିଆରି କରିଦେଲେଣି। ଦେଖନ୍ତୁ, ଏବେ ଆମେ ସବୁ ରୁଟିକୁ କାଢ଼ି ନେବା। ରୁମାଲି ରୁଟିକୁ ଆପଣ ହଟକେସ୍ରେ ରଖିକି ଆରାମସେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିକି ଆପଣ ତାକୁ ସର୍ଭ କରିପାରିବେ। ରୁମାଲି ରୁଟିକୁ ଗରମା ଗରମ ଯେକୌଣସି ମନପସନ୍ଦ ତରକାରୀ ସାଙ୍ଗରେ ସର୍ଭ କରନ୍ତୁ। ତେବେ ଦେଖିଲେ ତ କେତେ ସହଜରେ ଆମେ ରୁମାଲି ରୁଟି ଘରେ ତିଆରି କରିପାରିଲେ। ଆପଣମାନେ ମଧ୍ୟ ଆଜି ହିଁ ରୁମାଲି ରୁଟି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।